କେକେ। ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ। ଆରେ ହାରାମଜାଦି, ମତେ କହିଲୁ କୁକୁର?
ଅବେ ତୁ ଅଇଠାକିଆ କୁକୁର। ତୋ ଶାଶୁଙ୍କ ଅଇଠା ମଦ ପିଉଥିବା ଅଇଠାକିଆ କୁକୁର ତୁ। ଆଉ ମୋ ପାଇଁ ଅଇଠା ଖାଉଥିବା ଅଇଠାକିଆ କୁକୁର ତୁ।
ଏଇ! ମୁଁ କୁକୁର, ମୁଁ କୁକୁର, କୁକୁର।
ନାଇଁ ବାବା, ବାବା, ବାବୁ, ଛାଡ଼ି ଦିଅନ୍ତୁ ବାବୁ, ବାବୁ, ତାର ଭୁଲ ହେଇଯାଇଛି। ତାଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଏକଦମ ଚୁପ୍। ଏଇ, ମୁଁ ତ ଭଲରେ ସୁନା ପିଲା ଭଳି ଏ ଘରକୁ ଆସିଥିଲି, ଚୁପଚାପ ନୋବିତାକୁ ନେଇକି ଚାଲି ଯାଉଥିଲି। ତୋ ବାପ ସୁନ୍ଦର ପୁରେଇଲା, ଦେଖିଲୁ ତା ଖପୁରୀରେ ଦେଲି ଯେ ଗୋଟେ ଏକା କୁକୁର କାହିଁକି?
ବାବୁ, ବାବୁ, ତାର ଭୁଲ ହେଇଯାଇଛି ବାବୁ, ବାବୁ, ତାକୁ ଛାଡ଼ି ଦିଅନ୍ତୁ ବାବୁ, ଛୋଟ ପିଲା ସିଏ ବାବୁ, ବାବୁ।
ଏଇ, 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 ମତେ କୁକୁର କହିଛୁ ନା? କୁକୁର କହିଛୁ ନା ମତେ? ଦେଖିବୁ, ଦେଖିବୁ ମୋ କୁକୁର ଆକ୍ଟିଂଟା। ଏଇ ଦେଖ।
ବାପା, ବାପା, ବାପା।
ଆରେ ହରାମଜାଦି, ତୋ ସ୍ୱାମୀ ପାଇଁ କୁକୁର ହେଇଥିଲି, ଏବେ ଦେଖ ମୁଁ ତତେ କେମିତି କୁକୁର କରୁଛି।
ନାଇଁ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ଆପଣ ଶ୍ରାବଣୀକୁ ଛାଡ଼ି ଦିଅନ୍ତୁ ବାବୁ, ଆପଣ ଶ୍ରାବଣୀକୁ।
ଦେଖ ତୋ ନଣନ୍ଦ କେମିତି କୁକୁର ହେଇଛି ଦେଖ। ଏଇ ହରାମଜାଦି, ତୋ ଶାଶୁର ଅଇଠା ଚାଟିଥିଲି, ଏବେ ଦେଖ ମୁଁ ତତେ କେମିତି ଅଇଠା କରୁଛି।
ନାଇଁ ବାବୁ, ଆପଣ ସେ ଭୁଲ କରନ୍ତୁନି ବାବୁ। ପୁରାଣ ସାକ୍ଷୀ ଅଛି, କୁଳ ବଂଶ ଧ୍ୱଂସ ହେଇଯାଇଛି। ଇତିହାସ ସାକ୍ଷୀ ଅଛି, ମୋଗଲ ସାମ୍ରାଜ୍ୟ ଲୋପ ପାଇଯାଇଛି। ଜଣେ ନାରୀର ଆଖିରେ ହେଲେ ଆପଣ ଜଳି ପୋଡ଼ି ପାଉଁଶ ହେଇଯିବେ ବାବୁ। ଛାଡ଼ି ଦିଅନ୍ତୁ ତାକୁ, ତାହେଲେ ଆପଣ ଜଳିଯିବେ ବାବୁ, ଆପଣ ପାଉଁଶ ହେଇଯିବେ। ଏ ଗୌର ଦାଶ, ତମେ କଣ ଆଜି ସେମିତି ଶୋଇଥିବ? ତମ ଆଖି ଆଗରେ ଆଜି କଣ ଆଉ ଜଣେ ଦ୍ରୌପଦୀର ବସ୍ତ୍ର ହରଣ ହେଇଯିବ। ଉଠ ଗୌର ଦାଶ, ଉଠ, ଉଠ। ବାବାଙ୍କ ଦେହ ଭଲ ନାହିଁ, ମୁଁ ତାଙ୍କୁ ହସ୍ପିଟାଲ ନେଇ ଯାଉଛି। ଚାଲ ବାବା, ଚାଲ। ମୋର ଭୁଲ ହେଇଯାଇଛି।
କି ଭୁଲ କରିଛ ତୁମେ? କି ଭୁଲ କରିଛ ତୁମେ?
ଦେଖ, ମୁଁ କାନ ଧରିଛି, ଗାଲ ଚାପୁଡ଼ା ଖାଇ ହଉଛି, କଥା ଦଉଛି। ଏମିତି ଭୁଲ ମୁଁ ଆଉ କେବେ କରିବିନି।
କାହିଁକି ଏମିତି ପାଗିଳିଙ୍କ ଭଳି କହୁଛ? କି ଭୁଲ କରିଛ ତମେ?
ଭୁଲଟା କଣ ତମେ ଜାଣିନ ଯେ ମତେ ପଚାରୁଛ?
ମୋର ତ କିଛି ମନେ ପଡୁନି।
ଏତେ ଭଲ ହୁଅନି ଗୌର ଦାଶ, ଏତେ ଭଲ ହୁଅନି।
ଏଠି ଲୋକମାନେ ସେଇ ଗଛକୁ ଟେକା ଫିଙ୍ଗନ୍ତି, ଯୋଉ ଗଛ ଲୋକଙ୍କର ଭୋକ ମେଣ୍ଟେଇବା ପାଇଁ ଫଳ ଫଳାଏ। ଏଠି ସେଇ ଗାଈର ବାଛୁରୀ ଉପାସ ରହେ, ଯୋଉ ଗାଈ ଯେତିକି ଶାନ୍ତ ଆଉ ସୁଧାର ହେଇଥାଏ। ଏ ଗୌର ଦାଶ, ଏତେ ଦୁଃଖ ତମେ ସହୁଛ କେମିତି?
ତମ ହେଲେ ତା ମାଲିକ ତାକୁ କଂସେଇ ପାଖରେ ବିକ୍ରି।
ଦୟା କରୁଛି?
ଦୟା କରୁଛ?
ଏଇଆ ଚିହ୍ନିଛ ମତେ? ସ୍ୱାର୍ଥପର, କୃତଘ୍ନ।
ଆହୁରି ରାଗ ଅଛି, ଆହୁରି ମାରୁଛ ମତେ।
ମିଛା ତ ହଉଛ।
ତମେ ଯେତିକି ମୋ ଉପରେ ରାଗୁଛ, ସେତିକି ପରା ନିଜର ନିଜର ଭାବୁଛ।
ଏ ଠାକୁରେ, ଏ ଜୀବନରେ ତମକୁ ମୁଁ କେବେ କିଛି ମାଗିନି। ଆଜି ଏତିକି ମାଗୁଛି ପ୍ରଭୁ, ଆର ଜନ୍ମରେ ଯଦି ମତେ ମଣିଷ ଜନ୍ମ ଦିଅ, ତାହେଲେ ମତେ ଏଇ ଗୌର ଦାସର ସ୍ତ୍ରୀ କରିବ ପ୍ରଭୁ, ମତେ ଏଇ ଗୌର ଦାସର ସ୍ତ୍ରୀ କରିବ।
ଏ ନମିତା, ନମିତା, ତମେ ମୋ ସ୍ତ୍ରୀ ହବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛ, କାନ୍ଦୁଛ କାହିଁକି? ଆଁ? କାନ୍ଦୁଛ?
ଏଇଥିପାଇଁ କାନ୍ଦୁଛି ଯେ କାହିଁକି ନା ମୁଁ ତମଠୁ ବହୁତ ଦୂରକୁ ଚାଲିଯିବି।
ମାନେ?
ମାନେଟା କଣ ତମେ ଜାଣିଛ, କିନ୍ତୁ ମତେ ଲୁଚଉଛ।
ନାଇଁ, ମୁଁ ତ କିଛି କୋଉ କଥା?
ମତେ ବ୍ଲଡ କ୍ୟାନ୍ସର ହେଇଛି, ଆଉ କେଇଟା ଦିନ ପରେ ମୁଁ ମରିଯିବି।
ତମେ ସବୁ କଥା।
ତମେ ଯୋଉଦିନ ଜାଣିଲ, ମୁଁ ବି ସେଇଦିନ ଜାଣିଲି। ମୁଁ କଷ୍ଟ ପାଇବି ବୋଲି ତମେ କହୁନଥିଲ କି ତମେ କଷ୍ଟ ପାଇବ ବୋଲି ମୁଁ କହୁନଥିଲି। ଯୋଉଥିପାଇଁ ସେଦିନ ମୁଁ ତୁମକୁ ରାଧା ସହିତ ଛନ୍ଦି ଦେଲି। ରାଧା ପିଲାର ମା ହଉଛି ମୁଁ ଜାଣି ସାରିଲା ପରେ ମୁଁ ଏଇଥିପାଇଁ ମୋ ଗର୍ଭଟାକୁ ନଷ୍ଟ କରିଦେଲି ଯେ ମୋ ପିଲାଟା ରୋଗିଣା ହେଇ ଜନ୍ମ ହେଇଥାନ୍ତା, ତମକୁ ସେ ବହୁତ ଯନ୍ତ୍ରଣା ଦେଇଥାନ୍ତା।
ମୋର ଭୁଲ ହେଇଯାଇଛି ନମିତା, ମତେ କ୍ଷମା କରିଦବ?
ନାଇଁ ନାଇଁ ଗୌର, ତମେ ମତେ କ୍ଷମା ମାଗନି। ନାଇଁ, ମୁଁ କଣ ତମ ଉପରେ କେବେ ରାଗି ପାରିବି?
ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ପରିସମାପ୍ତି ପାଇଁ ଆଉ ମାତ୍ର କେତୋଟି ମୁଖ୍ୟ ଦୃଶ୍ୟ ବାକି। ନାଟକଟିକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବାକୁ ଅନୁଷ୍ଠାନ ତରଫରୁ ଅନୁରୋଧ। ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକରେ ଆପଣମାନଙ୍କ ନୀରବତା ଏବଂ କରତାଳି ସ୍ପଷ୍ଟ ପ୍ରମାଣିତ କରୁଛି, ନାଟକଟି ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଛି। ଯଦି ପ୍ରକୃତରେ ନାଟକଟି ଆପଣମାନଙ୍କୁ ଭଲ ଲାଗୁଥାଏ,